ଜୟ ଜଗନ୍ନାଥ। ଆଜିର ଏହି ଦ୍ୱିତୀୟ ଶ୍ରେଣୀ ମାନସାଙ୍କ କ୍ଲାସକୁ ମୁଁ ସସ୍ମିତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଦ୍ୱିତୀୟ ଶ୍ରେଣୀ ମାନସାଙ୍କ ବହିର ପ୍ରଶ୍ନାବଳୀ 5ର 7 ନମ୍ବର ଠାରୁ କରିବା। ତ 7 ନମ୍ବରଟି ଦେଇଛି, ତୁମେ 7 ଟଙ୍କା 55 ପଇସାରେ କଲମଟିଏ କିଣି ଦୋକାନୀକୁ 10 ଟଙ୍କିଆ ନୋଟଟିଏ ଦେଲ, ତାହେଲେ ଦୋକାନୀ ତୁମକୁ କେତେ ଟଙ୍କା ଫେରାଇବ? ତ ଆମେ ଲେଖିବା, ତାହେଲେ କଲମର ଦାମ 7 ଟଙ୍କା 55 ପଇସା, ଦୋକାନୀକୁ ଦେବା, ଦୋକାନୀକୁ ଦେଲ ସେମାନେ କେତେ ଟଙ୍କା? 10 ଟଙ୍କା। ତ ଅତଏବ ଦୋକାନୀ ଟଙ୍କା ଫେରାଇବ ସେମାନେ କ'ଣ କରିବା ନା 10 ଟଙ୍କାରୁ 7 ଟଙ୍କା 55 ପଇସା କ'ଣ କରିବା? ଫେଡ଼ିଦେବା। ତ 10 ଟଙ୍କା ଇଏ 7 ଟଙ୍କା 55 ପଇସା। ତାହେଲେ ଦୋକାନୀ କ'ଣ କରିବ? ତାର 7 ଟଙ୍କା 55 ପଇସା କାଟିକି ବାକି ଟଙ୍କା କ'ଣ କରିବ? ଫେରାଇବ। ତ 0ରୁ 5 ଯିବନି, ଏଠୁ ଆସିଲା 1 10, ଏଠି କେତେ ହେବ? 10। ପୁଣି ଏଇଠୁ 10ରୁ ଏଇଠୁ ଆସିଲା 1 10, ଏଠି 10, ଏଠି ଆଉ ରହିବ କେତେ? 9। ତ 10ରୁ 5 ଗଲେ 5, ଏଠି ରହିଲା 9, 9ରୁ 5 ଗଲେ 4। ତାପରେ ଏଇଠୁ 1 ଟଙ୍କା ପଳେଇଛି, ଆଉ ଏଇଠି କେତେ ଅଛି? 9 ଟଙ୍କା ଅଛି। 9ରୁ 7 ଗଲେ 2। ତାହେଲେ ଦୋକାନୀ ଆଉ କେତେ ଟଙ୍କା ଫେରାଇବ ନା 2 ଟଙ୍କା 45 ପଇସା ଫେରାଇବ। ତ ଲେଖିବା, ଅତଏବ ଉତ୍ତର, ଦୋକାନୀ ଆଉ 2 ଟଙ୍କା 45 ପଇସା ଫେରାଇବ। ଅତଏବ ଉତ୍ତର, ଦୋକାନୀ ଆଉ 2 ଟଙ୍କା 45 ପଇସା ଫେରାଇବ। ତାପରେ ଆମେ 8 ନମ୍ବରକୁ ଯିବା। 8 ନମ୍ବର ଦେଇଛି, ତୁମ ପାଖରେ 25 ଟଙ୍କା 50 ପଇସା ଥିଲା, ତୁମ ଭାଇ ପାଖରେ ତୁମ ଅପେକ୍ଷା 7 ଟଙ୍କା 75 ପଇସା କମ୍ ଥିଲା, ତେବେ ତୁମ ଭାଇ ପାଖରେ କେତେ ଟଙ୍କା ଥିଲା? ତ ଆମେ ଲେଖିବା, ମୋ ପାଖରେ ଥିଲା ସେମାନେ 25 ଟଙ୍କା 50 ପଇସା, ଭାଇ ପାଖରେ ମୋ ଅପେକ୍ଷା 7 ଟଙ୍କା 75 ପଇସା କମ୍ ଥିଲା। ତାହେଲେ ମୋ ପାଖରେ ଥିଲା କେତେ? 25 ଟଙ୍କା 50 ପଇସା। ଭାଇ ପାଖରେ ମୋ ଅପେକ୍ଷା, ମାନେ ମୋ ପାଖରେ ଯେତିକି ଥିଲା 25 ଟଙ୍କା 50 ପଇସାରୁ 7 ଟଙ୍କା 75 ପଇସା କମ୍ ଥିଲା। ତାହେଲେ ଭାଇ ପାଖରେ କେତେ ଟଙ୍କା ଥିଲା? ତ ଲେଖିବା, ଅତଏବ ଭାଇ ପାଖରେ ଥିଲା ସେମାନେ କ'ଣ କରିବା ନା 25 ଟଙ୍କା 50 ପଇସାରୁ 7 ଟଙ୍କା 75 ପଇସା ଫେଡ଼ିଦେବା। କାରଣ 0ରୁ 5 ଯିବନି, ହେଲା 1 10, 10ରୁ 5 ଗଲେ 5, ଏଠି ରହିଲା 4, 4ରୁ 7 ଯିବନି, ହେଲା 1 10, 14, 14ରୁ 7 ଗଲେ 7। ଏଇଠୁ ଟଙ୍କାଟେ ପଳେଇଛି, ଏଇଟା କେତେ ରହିଛି? 4 ଅଛି। 5ରୁ 1 ପଳେଇଛି, 4 ଅଛି। 4ରୁ 7 ଯିବନି, ହେଲା 1 10, 14ରୁ 7 ଗଲେ 7, ଏଠି ଅଛି ଆମର ଆଉ କେତେ? 1। ତାହେଲେ ଭାଇ ପାଖରେ କେତେ ଟଙ୍କା ଥିଲା ନା 17 ଟଙ୍କା 75 ପଇସା ଥିଲା। ତ ଅତଏବ ଉତ୍ତର, ଭାଇ ପାଖରେ 17 ଟଙ୍କା 75 ପଇସା ଥିଲା। ତାପରେ ଆମେ 9 ନମ୍ବରକୁ ଯିବା। 9 ନମ୍ବର ଦେଇଛି, ତୁମେ ଦୋକାନକୁ 2 ଟଙ୍କା ଦେଇ 10 ପଇସା 5 ପଇସା ମିଶାଇ ଆଣିଲ। ତୁମେ ଯଦି 8ଟି 10 ପଇସା ଆଣିଥାଅ, ତେବେ କେତୋଟି 5 ପଇସା ଆଣିଲ? ତ ଲେଖିବା, ଆମେ ଦୋକାନୀକୁ 2 ଟଙ୍କା ଦେଇ 10 ପଇସା, 10 ପଇସା ଓ 5 ପଇସା ଆଣିଲୁ। ଯଦି ତୁମେ 8ଟି 10 ପଇସା, ତାହେଲେ 8ଟି 10 ପଇସା ହେଲେ କେତେ ଟଙ୍କା, କେତେ ପଇସା ହେବ ନା 8ଟି 10 ପଇସା ସମାନେ କେତେ ହେବ ନା 10 ଗୁଣନ 8 ସମାନେ କେତେ ହେଲା? 80 ପଇସା। ତାହେଲେ ଆମର 2 ଟଙ୍କାଟା କେତେ ପଇସା ହେବ ଦେଖିବା। ଏଠି 2 ଟଙ୍କାଟା ଆମର କେତେ ଟଙ୍କା ହେବ? 1 ଟଙ୍କାଟା 100 ପଇସା, ତାହେଲେ 2 ଟଙ୍କାଟା କେତେ ହେବ? 2 ଗୁଣନ 100 ସମାନ କେତେ? 200 ପଇସା। ତ ଲେଖିବା ଏଠି 1 ଟଙ୍କା ସମାନେ 100 ପଇସା। ତାହେଲେ 2 ଟଙ୍କାଟା କ'ଣ ହେବ ନା 2 ଗୁଣନ 100 ହେଲେ 200 ପଇସା। ତ ଆମେ କ'ଣ କଲେ ନା 8ଟି 10 ପଇସା 8ଟି ଆଣିଲେ, ତାହେଲେ କେତୋଟି ଆଣିଲେ? 80 ପଇସା ଆଣିଲେ। ଆଉ ବାକି ତକ କ'ଣ କଲେ? 5 ପଇସା ଆଣିଲେ। ତାହେଲେ 200ରୁ ଆମେ କ'ଣ କରିବା? 80 ପଇସାଟାକୁ ଫେଡ଼ିଦେବା। ତ 200 ଫେଡ଼ାଣ 80, ତ 0ରୁ 0 ଗଲେ 0, ଲାଇକ୍ 10, 10ରୁ 8 ଗଲେ 2, ଏଠି ଅଛି ଆମର କେତେ? 1। ତ ଆଉ 200ରୁ 80 ପଇସା ପଳେଇଲା, ଆଉ ରହିଲା କେତେ? 120 ପଇସା। ତ ଏଇ 120 ପଇସା ଆଉ ଯେଉଁତକ ରହିଲା, ଏଥିରେ କ'ଣ ଅଛି ନା 5 ପଇସା ଅଛି। ତାହେଲେ 5 ପଇସା ହେବ, 5 ପଇସା ହେବ ସେମାନେ କ'ଣ କରିବା ନା 120କୁ କ'ଣ କରିବା? 5ରେ ହରିବା। ତ 5 ଦୁଗୁଣେ 10, 2ରୁ 0 ଗଲେ 2, ଓହ୍ଲେଇଲା 0, 20, 5କୁ 20। ତାହେଲେ ସେ ଦେଇଛି ଯେ ତୁମେ ଦୋକାନକୁ 2 ଟଙ୍କା ଦେଇକି 10 ପଇସା 5 ପଇସା ଆଣିଲ ନା, ତୁମେ ଯଦି 8ଟି 10 ପଇସା ଆଣିଥିଲ, ତାହେଲେ 8ଟି 10 ପଇସାଟା କେତେ ହେଲା? 80 ପଇସା। ତାହେଲେ ଆମର 2 ଟଙ୍କାଟା 200 ପଇସା, 200ରୁ 80 ଗଲେ ଆଉ ରହିଲା କେତେ? 120 ପଇସା। ଏଇ 120 ପଇସାଟା କ'ଣ ଆମର 5 ପଇସା କେବଳ ଆସିଛି। ତାହେଲେ କେତୋଟି ହେବ? ତାହେଲେ 5 ପଇସା ହେବ କେତୋଟି ନା 120କୁ 5ରେ ହେଲେ କେତୋଟି ହେବ? 24ଟି ହେବ। ତ ଅତଏବ ଉତ୍ତର ଲେଖିବା। ଅତଏବ ଉତ୍ତର ଆମେ 8ଟି 10 ପଇସା ଓ 24ଟି 5 ପଇସା ଆଣିଲୁ। ତାପରେ ଆମେ 10 ନମ୍ବରକୁ ଯିବା। ମୁଁ ବହି କିଣିବା ପାଇଁ 90 ଟଙ୍କା ନେଇ ବଜାରକୁ ଗଲି। ଯଦି 3ଟି ନୋଟ ନେଇଥାଅ, ତାହେଲେ ସେଠି ବହି କିଣିବା ପାଇଁ 90 ଟଙ୍କା ନେଇକି ବଜାରକୁ ଯାଇଥିଲ, ଯଦି ତୁମେ 3ଟି ନୋଟ ନେଇଥାଅ, ତେବେ କେଉଁଥିରୁ କେତୋଟି ନୋଟ ନେଇଥିଲ? ତ ଲେଖିବା, ଯଦି ମୁଁ 3ଟି ନୋଟ ନେଇଥାଏ, ତେବେ 50 ଟଙ୍କିଆ ନେଇଥିଲି ସେମାନେ କେତୋଟି? 1ଟି। 20 ଟଙ୍କିଆ ନେଇଥିଲି ସେମାନେ କେତୋଟି? 2ଟି। ମୋଟ ହେଲା କେତେ? 3ଟି ନୋଟ, ଇଏ 50, 20 ଟଙ୍କା 2ଟା ହେଲେ କେତେ ହେଲା? 40। 50ରେ 40 ମିଶିଲେ କେତେ ହେଲା? 90 ଟଙ୍କା ହେଇଗଲା। ତ ଆମେ 11 ନମ୍ବରକୁ ଯିବା। 11 ନମ୍ବର ଦେଇଛି, ଗୋଟିଏ ଚକୋଲେଟ୍ର ଦାମ 25 ପଇସା, ଗୋଟିଏ ଚକୋଲେଟ୍ ବାରର ଦାମ 50 ପଇସା। ତୁମେ 12ଟି ଚକୋଲେଟ୍ ଏବଂ 8ଟି ଚକୋଲେଟ୍ ବାର ଆଣିଲ, ତେବେ ତୁମେ ମୋଟରେ କେତେ ଟଙ୍କା ଖର୍ଚ୍ଚ କଲ? ତ ଲେଖିବା, ଗୋଟିଏ ଚକୋଲେଟର ଦାମ ସମାନେ 25 ପଇସା। ତାପରେ ଲେଖିବା ଗୋଟିଏ, ତାହେଲେ ଗୋଟିଏ ଚକୋଲେଟର ଦାମ 25 ପଇସା, ତୁମେ ଆଣିଲ କେତୋଟି? 12ଟି ଚକୋଲେଟ୍। ତ ଲେଖିବା ଅତଏବ 12ଟି, ତାହେଲେ ଗୋଟିଏ ଚକୋଲେଟର ଦାମ କେତେ ହେଲା? 25 ପଇସା। ତ 12ଟି ଚକୋଲେଟର ଦାମ ସେମାନେ କ'ଣ କରିବା? 25କୁ 12ରେ ଗୁଣିଦେବା। ତ 2 ପଞ୍ଚା 10, 0 ରକ୍ଷା ହେଲା 1, 2 ଦୁଗୁଣେ 4, 1 5, 1 ପଞ୍ଚା 5, 1 ଦୁଗୁଣେ 2, ତ 0 5 5 10, 2 1 3, 300 ପଇସା ସମାନ କେତେ ଟଙ୍କା ହେବ ନା 3 ଟଙ୍କା ହେବ। ଗୋଟିଏ ଚକୋଲେଟ୍ ବାରର ଦାମ ତ ଗୋଟିଏ ଚକୋଲେଟ୍ ବାରର ଦାମ କେତେ ପଇସା ନା 50 ପଇସା। ଅତଏବ 8ଟି ଚକୋଲେଟ୍ ବାରର ଦାମ ସମାନେ 50କୁ କ'ଣ କରିବା? 8ରେ ଗୁଣିବା। 8 0 0, 8 ପଞ୍ଚା 40, 400 ପଇସା ସମାନ କେତେ ହେବ? 4 ଟଙ୍କା। 1 ଟଙ୍କାଟା 100 ପଇସା, ତାହେଲେ 400 ପଇସାଟା କେତେ ଟଙ୍କା ହେବ? 4 ଟଙ୍କା ହେବ। ସେ ଦେଇଛି, ତେବେ ତୁମେ ମୋଟରେ କେତେ ଟଙ୍କା ଖର୍ଚ୍ଚ କଲ? ତାହେଲେ ଆମେ ଗୋଟେ ଚକୋଲେଟ୍ର ଦାମ 25 ପଇସା ହେଲେ 12ଟି ଚକୋଲେଟ୍ର ଦାମ କେତେ ହେଲା? 300 ପଇସା, ମାନେ 3 ଟଙ୍କା। ଗୋଟେ ଚକୋଲେଟ୍ ବାରର ଦାମ 50 ପଇସା, 8ଟି ଚକୋଲେଟ୍ ବାରର ଦାମ କେତେ ଟଙ୍କା ହେଲା? 400 ପଇସା, ସମାନ 4 ଟଙ୍କା। ତାହେଲେ ତୁମେ ମୋଟ କେତେ ଟଙ୍କା ଖର୍ଚ୍ଚ କଲ? ତ ଲେଖିବା, ମୋଟ ମାନେ ମିଶାଇଦେବା ଦୁଇଟା ଯାକ। ତ ଅତଏବ ମୁଁ ମୋଟରେ ଖର୍ଚ୍ଚ କଲି ସେମାନେ କ'ଣ ନା 3 ମିଶାଣ 4 ସେମାନେ କେତେ? 7 ଟଙ୍କା। ତ ଅତଏବ ଉତ୍ତର, ମୁଁ ମୋଟରେ 7 ଟଙ୍କା ଖର୍ଚ୍ଚ କଲି। ତାପରେ ଆମେ 12 ନମ୍ବରକୁ ଯିବା। 12 ନମ୍ବର ଦେଇଛି, ଗୋଟେ ଯନ୍ତ୍ର ବାକ୍ସର ଦାମ 35 ଟଙ୍କା। ତୁମ ପାଖରେ 14 ଟଙ୍କା 25 ପଇସା ଅଛି। ତୁମେ ବାପାଙ୍କ ଠାରୁ କେତେ ଟଙ୍କା ଆଣିଲେ ଯନ୍ତ୍ର ବାକ୍ସଟି କିଣିବ? ତ ଲେଖିବା, ଗୋଟିଏ ଯନ୍ତ୍ର ବାକ୍ସର ଦାମ ତାହେଲେ ଗୋଟେ ଯନ୍ତ୍ର ବାକ୍ସର ଦାମ କେତେ? 35 ଟଙ୍କା। ତୁମ ପାଖରେ ଅଛି, ଲେଖିବା, ମୋ ପାଖରେ ଅଛି ସେମାନେ 14 ଟଙ୍କା 25 ପଇସା। ତାହେଲେ ତୁମେ ବାପାଙ୍କ ଠାରୁ କେତେ ଟଙ୍କା ଆଣିଲେ ଯନ୍ତ୍ର ବାକ୍ସଟି କିଣିବ? ତ ଲେଖିବା, ମୁଁ ବାପାଙ୍କ ଠାରୁ ଆଉ ଟଙ୍କା ଆଣିଲେ ଯନ୍ତ୍ର ବାକ୍ସ କିଣିବି ସେମାନେ କ'ଣ କରିବା ନା 35 ଟଙ୍କାରୁ 14 ଟଙ୍କା 25 ପଇସା କ'ଣ କରିବା? ଫେଡ଼ିବା। ତ ଟଙ୍କା ଏପଟେ ଲେଖିବା, ଏପଟେ ପଇସା ଲେଖିବା। 35 ଟଙ୍କା 00 ପଇସାରୁ 14 ଟଙ୍କା 25 ପଇସାକୁ କ'ଣ କରିବା? ଫେଡ଼ିବା। ତ 0ରୁ 5 ଯିବନି, ଏଇଠୁ ଆସିଲା 1 10, ଏଠି 10 ହେଲା, 10ରୁ ପୁଣି ଏଠି ଆସିବ 1 10 10, 10ରୁ 5 ଗଲେ 5, ଏଠି ରହିଲା କେତେ? 9, 9ରୁ 2 ଗଲେ 7। ତ ଏଇଠୁ 1 ପଳେଇଛି, ଆଉ ରହିଲା କେତେ? 4, 4 4 ଗଲେ 0, ଏଠି 3ରୁ 1 ଗଲେ 2। ତାହେଲେ ବାପା ଆଉ 20 ଟଙ୍କା 75 ପଇସା ଦେଲେ ତୁମେ କ'ଣ କରିବ? ଯନ୍ତ୍ର ବାକ୍ସଟି କିଣିବ। ତ ଅତଏବ ଉତ୍ତର, ବାପାଙ୍କ ଠାରୁ 20 ଟଙ୍କା 75 ପଇସା ଆଣିଲେ ଯନ୍ତ୍ର ବାକ୍ସଟି କିଣିପାରିବି। ତାପରେ ଆମେ 13 ନମ୍ବରକୁ ଯିବା। ତ 13 ନମ୍ବର ଦେଇଛି, ଯଦୁ ମଧୁ ପାଖରେ ସମାନ ସଂଖ୍ୟକ ଟଙ୍କା ଥିଲା। ମଧୁ କ'ଣ କଲା? ଯଦୁ ଠାରୁ 6 ଟଙ୍କା ନେଇଗଲା। ତାହେଲେ ଯଦୁର ମଧୁଠାରୁ କେତେ ଟଙ୍କା କମ ହେବ? ଏମିତି ଗଣିତରେ କ'ଣ କରିବା ନା ଯଦୁ ମଧ୍ୟରେ ସମାନ ସଂଖ୍ୟକ ଟଙ୍କା ଥିଲା, ତ ମଧୁ କ'ଣ କରିଛି? ଯଦୁଠାରୁ 6 ଟଙ୍କା ନେଇ ଆସିଛି। ତାହେଲେ ଯଦୁର କେତେ ଟଙ୍କା କମିବ? ନା ଯେତେ ଟଙ୍କା ଦେଇଥିବ ତାର ଡବଲ୍ କମିବ। ତ ଲେଖିବା, ଯଦୁ ଓ ମଧୁ ପାଖରେ ସମାନ ଟଙ୍କା ଥିଲା। ମଧୁ ଯଦୁଠାରୁ 6 ଟଙ୍କା ନେଇଗଲା।
ତେବ ଯଦୁର ଟଙ୍କା କମିବ ସମାନ କେତେ? 6 ମିଶାଣ 6 ସମାନ କେତେ? 12 ଟଙ୍କା। ତ ଲେଖିବା ଅତଏବ ଉତ୍ତର, ଯଦୁର ମଧୁଠାରୁ 12 ଟଙ୍କା କମିବ। ତାପରେ ଆମେ 14 ନମ୍ବରକୁ ଯିବା। 14 ନମ୍ବର ଦେଇଛି 50 ଟଙ୍କା 25 ପଇସା ଫେଡ଼ାଣ 26 ଟଙ୍କା 60 ପଇସା ସମାନ କେତେ? ତ 50 ଟଙ୍କା 25 ପଇସା ଫେଡ଼ାଣ 26 ଟଙ୍କା 60 ପଇସା ସମାନ କେତେ ହେବ? ଫେଡ଼ିବା। 5ରୁ 0 ଗଲେ 5, ଏଇଠି ଅଛି କେତେ? 5ରୁ 0 ଗଲେ 5, ଏଠି ଅଛି 2ରୁ 6 ଯିବନି ଲାଗି 10, 12, 12ରୁ 6 ଗଲେ 6, ଏଇଠି ଅଛି ଆଉ ଆମର କେତେ? 9 ଅଛି। 9ରୁ 6କୁ ଫେଡ଼ିବା। 9ରୁ 6 ଗଲେ, 9ରୁ 6 ଗଲେ 3, ଏଇଟା ଅଛି ଆମର କେତେ? 4। ମାନେ 50 ଟଙ୍କାରେ ଏପଟକୁ ଟଙ୍କାଟେ ପଳେଇଛି ନା, ଏଇଟା ଆମର 49 ଟଙ୍କା ରହିବ। ତ ଏଇଟା ଅଛି 4, 4ରୁ 2 ଗଲେ 2। ତାହେଲେ 50 ଟଙ୍କା 25 ପଇସାରୁ 26 ଟଙ୍କା 60 ପଇସା ଫେରିଲେ ଆମର କେତେ? 23 ଟଙ୍କା 65 ପଇସା ହେବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।